ବାଙ୍କିର ଅଗ୍ରଣୀ ବୈଷୟିକ ଶିକ୍ଷା କେନ୍ଦ୍ର ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ପରିସରରେ ପାଳିତ ହୋଇଯାଇଛି ଜନରାଜ୍ୟ ଦିବସ। ଉତ୍କଳ ଶିକ୍ଷା ସଂସ୍ଥାନ ଦ୍ୱାରା ପରିଚାଳିତ ଏହି ଅନୁଷ୍ଠାନରେ 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳକ ଦେବୀଦତ୍ତ ବିଭୂତି ରାୟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସମାଜସେବୀ ଅତିଥି ଭାବରେ ଯୋଗଦାନ କରିଥିଲେ।
ସମାଜକୁ ବାର୍ତ୍ତା ଦେବାର କଥା ହେଉଛି ସାଧାରଣତନ୍ତ୍ର ଦିବସରେ ଯେ ମହାମନୀଷୀମାନେ, ମହାପୁରୁଷମାନେ ତାଙ୍କର ଜୀବନକୁ ବଳିଦାନ ଦେଇ ଅକ୍ଳାନ୍ତ ପରିଶ୍ରମ କରି ଏଇ ଯେଉଁ ଦେଶକୁ ସ୍ୱାଧୀନ କରିଥିଲେ, ତ ସେଇମାନଙ୍କର ବଳିଦାନକୁ ମନେ ପକାଇବା ଏବଂ ତାଙ୍କରି ଚଲାପଥକୁ ଅନୁସରଣ କରି ଭାରତ ମାତା, ଭାରତ ମାଟିର ସେବା କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଅନୁଷ୍ଠାନର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବାଙ୍କି ଓ ଏହାର ଆଖପାଖ ଅଞ୍ଚଳରେ ବୈଷୟିକ ତଥା କମ୍ପ୍ୟୁଟର ଶିକ୍ଷା ପ୍ରଦାନରେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଅଗ୍ରଣୀ ଭୂମିକା ନିର୍ବାହ କରୁଅଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.